ବହୁତ ଭଲରେ ଭଲରେ ଯାଉ ଆଉ ଆପଣଙ୍କ ଆଶୀର୍ବାଦ ଦରକାର। ଆଉ ଏଇ ଗୀତଟା ଗୋଟେ ଦିନ ହିଁ ସୁଟିଂ ହେଇଛି ଆଉ ଭଲ ଭାବରେ ସୁଟିଂ ହେଇଛି, ଆପଣ ଥରେ ଯାଇକି ଦେଖନ୍ତୁ।
ଯେଉଁ ଗୀତ ଯେତେବେଳେ ସୁଟିଂ ହେଲା, କେଉଁଠି କେଉଁଠି ସୁଟିଂ ହେଇଛି, କିଏ ଅଛନ୍ତି ହିରୋ ଏଥିରେ, କିଏ ଅଛନ୍ତି?
ଏଥିରେ ତ ତୁମ ବିନାର ହିରୋ ଅଛନ୍ତି ସଞ୍ଜୟ ଭାଇ, ମିନ୍ସ ହିରୋଙ୍କ ଭାଇ ଅଛନ୍ତି ସଞ୍ଜୟ ଭାଇ। ସେ ବହୁତ ଭଲ ଆର୍ଟିଷ୍ଟ, ଯେଉଁ ଭଲ ଡ୍ୟାନ୍ସର ବି, ସେ ବହୁତ ହମ୍ବଲ୍। ଆଉ କିଛି ଷ୍ଟେପ୍ ଯଦି ନ ବୁଝା ଆସିଲା, ଗୋଟେ ଭୁଲ କରୁଥିବି, କଟ୍ କରି କହିବେ, "ପ୍ରିୟାଂଶୀ, ଏଇ ଭାବରେ କର, ଭଲ ଲାଗିବ।" ମୁଁ ତାଙ୍କଠାରୁ ବହୁତ ଶିଖିବା ପାଇଁ ମିଳିଛି ସୁଟିଂ ସେଟ୍ରେ।
ଆଗରୁ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଡ୍ୟାନ୍ସ କରିଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ କରିଛନ୍ତି, କିନ୍ତୁ ଏବେ ଏଥିରେ ନୂଆ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା କେମିତି ଥିଲା?
ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ତ ମୋର ଏଇଟା ଫାର୍ଷ୍ଟ ଟାଇମ୍, ଟିକେ ଟିକେ ନର୍ଭସ୍ ଲାଗୁଥାଏ, କିନ୍ତୁ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ସଞ୍ଜୟ ଭାଇଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ସେ ବହୁତ ଯେଉଁ ଷ୍ଟେପ୍ ମୋତେ ବୁଝା ନ ଆସିବ କି କିଛି ଜାଗାରେ ଭୁଲିଯିବି କି କନଫ୍ୟୁଜ୍ ହେବି, ସେ ଗାଳନ୍ତିନି, ଗାଳି ଦିଅନ୍ତିନି ନା, ହାଲକା ସେ ବୁଝନ୍ତି। ଆମର ଯେଉଁ କୋରିଓଗ୍ରାଫର ଅଛନ୍ତି ମାଷ୍ଟର ନନ୍ଦୁ, ମାନେ ନନ୍ଦୁ ମାଷ୍ଟର, ସେ ଗୋଟେ ୟୁନିକ୍ ଷ୍ଟେପ୍ ଦେଇଛନ୍ତି, ଯେଉଁଟା ରଙ୍ଗବତୀ ରିମିକ୍ସ ସେମିତି ୟୁନିକ୍, ତ ଷ୍ଟେପ୍ ବି ସେମିତି ୟୁନିକ୍ ହେଇଛି। ତ ଆପଣମାନେ ଥରେ ଯାଇକି ଦେଖନ୍ତୁ।
ଯେଉଁ ଦେଖିବା, କେଉଁ କେଉଁ ଜାଗାରେ ଆପଣ ଯାଇକି ଇଣ୍ଟରନ୍ୟାସନାଲ୍ ଜାଗାରେ ଡ୍ୟାନ୍ସ କରିଛନ୍ତି, ଯେଉଁ ଓଡ଼ିଶୀ ହଉ ବା ଓଡ଼ିଶାକୁ ପ୍ରମୋଟ୍ କରିଛନ୍ତି, କେଉଁ କେଉଁ ଜାଗାକୁ ଯାଇକି କରିଛନ୍ତି?
ମୋର ଫାଷ୍ଟ ତ ଓଡ଼ିଶାରୁ ମୁଁ ଷ୍ଟାର୍ଟ କଲି କମ୍ପିଟିସନ୍, ଦେନ୍ ଇଣ୍ଟରନ୍ୟାସନାଲର ଫାଷ୍ଟ ଷ୍ଟେଜ୍ ହେଉଛି ମୋର ଥାଇଲାଣ୍ଡ। ଥାଇଲାଣ୍ଡରେ ଯେତେବେଳେ ମୁଁ ୱିନର୍ ହେଇକି ସ୍କଲାରସିପ୍ ମୋତେ ମିଳିଲା, ଦେନ୍ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଥାଇଲାଣ୍ଡ ପରେ ଶ୍ରୀଲଙ୍କା, ଶ୍ରୀଲଙ୍କା ପରେ ବାଂଲାଦେଶ। ଏବେ ମୁଁ ଯାଉଛି ଜାନୁଆରୀରେ, ଜାନୁଆରୀ 2ରେ ଦୁବାଇ। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଦୁବାଇ ଭଳିଆ ଗୋଟେ ସୁନ୍ଦର ଜାଗାକୁ, ତାଙ୍କ ଲୋକମାନଙ୍କୁ। ଆଉ ମୁଁ ଏକ୍ସାଇଟମେଣ୍ଟ ଅଛି କି ମୁଁ କେବେ ପରଫର୍ମ କରିବି।
କେତେଟା ମେଡ଼ାଲ ଏବେ ମିଳିଲାଣି ଯେଉଁ ଡ୍ୟାନ୍ସକୁ ନେଇକି? କ'ଣ କ'ଣ ଡ୍ୟାନ୍ସ ଯାଇକି କରନ୍ତି ଅଲଗା କଣ୍ଟ୍ରିରେ?
ମୁଁ ଆମର ଜଗତର ନାଥ ଜଗନ୍ନାଥଙ୍କ ପ୍ରିୟ ନୃତ୍ୟ କରେ ଗୋଟିପୁଅ, ଯେଉଁଟାକି ଏବେ ଲୋପ ପାଇଗଲାଣି, କିନ୍ତୁ ମୁଁ ତାକୁ ଲୋପ ହେବା ପାଇଁ ଦେବିନି। ଆଗ ଭଳିଆ ଯେମିତି ସେଇଟା ଲୋକପ୍ରିୟ ଥିଲା, ରଘୁରାଜପୁର ହିଁ ଗୋଟିପୁଅ ଆସିଛି, ସେଇଭଳି ରଘୁରାଜପୁର ଏବେ ଟିକେ ଲୋପ ପାଇଗଲାଣି ଗୋଟିପୁଅ। ତ ତେଣୁ ମୁଁ ଚାହୁଁଛି କି ସବୁ ଜାଗାରେ ପରଫର୍ମ କରେ ଆଉ ସେ ଗୋଟିପୁଅ ଯେମିତି ଆଉ ଥରେ ଲୋକପ୍ରିୟ ହେଇପାରୁ। ମୁଁ ମୋର ଚେଷ୍ଟା ଜାରି ରଖିଛି।
ଆଗକୁ କ'ଣ ଇଚ୍ଛା ଅଛି, ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ବା ଡ୍ୟାନ୍ସକୁ ନେଇକି କ'ଣ ଆଗକୁ ମାନେ ବଡ଼ ଇଚ୍ଛା କ'ଣ ଅଛି?
ମୋର ଭଲ ମଣିଷ ଆଗେ ହେବି, ଦେନ୍ ପାପା ମାମା ସମସ୍ତେ କୁହନ୍ତି ଭଲ ମଣିଷ ହ ଆଗେ, ଦେନ୍ ତାପରେ ଭଲ ଆର୍ଟିଷ୍ଟ ହ, ଦେନ୍ ଭଲ ଡ୍ୟାନ୍ସର ହେବାର ଇଚ୍ଛା ଅଛି ମୋର।
ନିଶ୍ଚିତ। ପ୍ରଥମେ ମୁଁ ସମସ୍ତେ ମିଡ଼ିଆ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ ଭାଇ। ସରି, ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଗୀତ ବହୁତ ବଢ଼ିଆ ଅଛି, କାହିଁକିନା ସମସ୍ତେ ପ୍ରଥମ ରଙ୍ଗବତୀଟା ହିଁ ଦେଖିଛନ୍ତି। ଆଉ ଓଲ୍ଡ is gold, Evergreen ଗୀତ, ତାକୁ ରିମେକ୍ କରିବା ମାନେ ଗୋଟେ ଟଫ୍ କଥା। ଯିଏ ବି ଆରେଞ୍ଜମେଣ୍ଟ କରିଛନ୍ତି, ଆରେଞ୍ଜମେଣ୍ଟ, ମିକ୍ସିଂ, ମାଷ୍ଟରିଂ ଯାହା ବି ହେଇଛି, ବହୁତ ବଢ଼ିଆ ହେଇଛି। ଅସୀମା ପାଇଁ ହ୍ୟୁମାନ୍ ଭାଇ ଗାଇଛନ୍ତି। ସ୍ପେଶାଲି ପର୍ସନାଲି ମୁଁ ଡିରେକ୍ଟର, ପ୍ରଡ୍ୟୁସର, ମୋ କୋ ଆର୍ଟିଷ୍ଟକୁ thank you କହିବି, ବହୁତ ସୁନ୍ଦର ଭିଜୁଆଲ୍ ହେଇଛି। ଏଡ଼ିଟରଙ୍କୁ thank you କହିବି। ପୁରା ଟିମ୍କୁ ନେଇ ଗୋଟେ ପ୍ରୋଜେକ୍ଟ ହୁଏ, ବହୁତ ସୁନ୍ଦର ହେଇଛି ପ୍ରୋଜେକ୍ଟ। ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚୁ। ଆଗକୁ ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା ଆସୁଛି, ମେଢ଼ରେ ଟିକେ ବାଜୁ ଭାଇ, ଘୋଘା କରିବା ଆଉ।
ସଞ୍ଜୟ, ଆପଣଙ୍କୁ ଦେଖିବା ଯଦି ସବୁବେଳେ ହିପ୍ ହପ୍ ଡ୍ୟାନ୍ସର ଗୋଟେ ନୂଆ ତରିକା ଆଉ ନୂଆ କୋରିଓଗ୍ରାଫି ନେଇକି ମାର୍କେଟକୁ ଆସନ୍ତି। ରଙ୍ଗବତୀରେ କ'ଣ ଏମିତି ଭଲ ରହିଛି ଏକ୍ସପିରିଏନ୍ସ, ଯେଉଁଟାକୁ ଆପଣ ସେୟାର କରିବେ?
ନିଶ୍ଚିତ। ରଙ୍ଗବତୀରେ ଆପଣମାନେ ବହୁତ ମାନେ ଗୀତରେ ଆପଣ ମୋର ଅଲମୋଷ୍ଟ ଗୀତରେ ବହୁତ ସାରା ଡ୍ୟାନ୍ସ ଦେଖୁଥିବେ, ନହେଲେ ସାଇଡ଼୍ ସଙ୍ଗରେ କିଛି ଅଲଗା ଥାଏ। ତ ଏଥିରେ ବହୁତ କମିକ୍ ମାନେ ଆକ୍ଟିଂ ଅଛି, ଅବାଉଟ୍ ଏକ୍ସପ୍ରେସନ୍ ହଉ, ଡ୍ୟାନ୍ସ ହଉ, ଗୋଟେ ପ୍ୟାକେଜ୍ ଅଛି। ଆପଣମାନଙ୍କୁ ଗୋଟେ ଥାଏ ନା, ଗୋଟେ ଭିଡ଼ିଓ ଦେଖିଲେ ସ୍କିପ୍ ମାରିଦିଅନ୍ତି ଲୋକ, ତ ଆପଣ ଏଇଟା ସ୍କିପ୍ ମାରିବେନି। ମୁଁ ତ ମୋ ପର୍ସନାଲ୍ ଓପିନିଅନ୍ କହିବି, ମୋତେ ବହୁତ ବଢ଼ିଆ ଲାଗିଲା, ମୋ ଟିମ୍କୁ ବହୁତ ବଢ଼ିଆ ଲାଗିଲା। ଇଭେନ୍ ମୁଁ ଆମ ସେଟ୍ରେ ବି ଦେଖେଇଲି, ଚ୍ୟାନେଲ୍ରେ ବି ଦେଖେଇଲି, ଯେଉଁମାନଙ୍କଠୁ ବି ବହୁତ, ସମସ୍ତଙ୍କଠୁ ବହୁତ ଭଲ ରିଭ୍ୟୁ ଆସିଲା। ବାକି ଆପଣମାନଙ୍କ ହାତରେ ଅଛି, ଦର୍ଶକମାନଙ୍କ ହାତରେ, ଆପଣମାନେ କେତେ କ'ଣ ଭଲ ପାଉଛନ୍ତି।
ସଞ୍ଜୟ, ଆପଣଙ୍କ କୋ ଆର୍ଟିଷ୍ଟ ଯିଏ ଥିଲେ, ସେ ଜଣେ 12 ଇୟର୍ସ ମାତ୍ର ଛୋଟ ପିଲା ଜଣେ, ତାଙ୍କ ସହିତ କାମ କରିକି କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ପ୍ରିୟାଂଶୀ ଛୋଟ ପିଲା କିନ୍ତୁ ବଡ଼ ଧମାକା। She is a very good dancer. ବଢ଼ିଆ ଡ୍ୟାନ୍ସ କଲେ, ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଡ୍ୟାନ୍ସ। ଫାର୍ଷ୍ଟ ଟାଇମ୍ କଲି ତାଙ୍କ ସାଙ୍ଗରେ, ମୋତେ ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ମାନେ ହମ୍ବଲ୍ ପିଲାଟେ, ବହୁତ ସିମ୍ପଲ୍ ପିଲାଟେ, ଟ୍ୟାଲେଣ୍ଟ ବହୁତ ବଢ଼ିଆ ଅଛି। ଭଗବାନ କରନ୍ତୁ ଆହୁରି ଆଗକୁ ଯାଆନ୍ତୁ ସିଏ ବି।
ସଞ୍ଜୟକୁ ଆମେ ସବୁବେଳେ ହିପ୍ ହପ୍ର ଡ୍ୟାନ୍ସ ଫର୍ମାଟ୍ରେ ଦେଖିଛୁ, ଡ୍ୟାନ୍ସ ସଙ୍ଗରେ ଦେଖିଛୁ। କେବେ ତାଙ୍କୁ ରୋମାଣ୍ଟିକ୍ ଲୁକ୍ ଦେଖିବୁ, ରୋମାଣ୍ଟିକ୍ ୱେରେ, ରୋମାଣ୍ଟିକ୍ ସଙ୍ଗ?
ରୋମାଣ୍ଟିକ୍ ସଙ୍ଗ କରିଛି। ଆଗକୁ ଯଦି ବି ରୋମାଣ୍ଟିକ୍ କିଛି ଆସେ, କରିବି ନିଶ୍ଚିତ। ଏବେ ଯାହା ବି ଚାଲିଛି କାମ ମୋର, ତ ତା ଦେହରେ ବି ଆଗକୁ ରୋମାନ୍ସ ସିନ୍ ଅଛି, ଆପଣମାନେ ଦେଖିପାରିବେ।
ଲାଷ୍ଟରେ ଭିଉଅର୍ସକୁ କ'ଣ କହିବେ?
ଭିଉଅର୍ସମାନଙ୍କୁ କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟେ ବହୁତ ଛୋଟିଆ ଇଣ୍ଡଷ୍ଟ୍ରିଟେ। ଓଡ଼ିଆ ସବଜେକ୍ଟ ଦେଖନ୍ତୁ, ମୁଭି ହଉ, ଗୀତ ହଉ, OTT ହଉ, ସିରିଏଲ୍ ହଉ, ସବୁ ଟପିକ୍ ଦେଖନ୍ତୁ। ୟୁଥ୍ ଆଜିକା ଜେନେରେସନ୍ ବଢ଼ିଆ କରୁଛନ୍ତି, ଯେଉଁମାନେ ସିନିୟର ଥିଲେ ସେମାନେ ବି ବଢ଼ିଆ କରୁଛନ୍ତି। ଭାରି ସୁନ୍ଦର ସୁନ୍ଦର ଗୀତ ଆସୁଛି, ସିନେମା ଆସୁଛି, ୱେବ୍ ସିରିଜ୍ ଆସୁଛି, ସିରିଏଲ୍ ବି ଆସୁଛି। ନିଶ୍ଚିତ ଦେଖନ୍ତୁ। ମୋ ସିରିଏଲ୍ର ବି ମୁଁ ପ୍ରମୋସନ୍ କରିଦେଉଛି। ଜି ସାର୍ଥକରେ ରାତି 8ଟାରେ ତୁମ ବିନା ଦେଖନ୍ତୁ। ଇଭେନ୍ ମୁଁ ଏବେ ଡିଓଡ଼ିରେ ଆସୁଛି, ତ DOD ବି ଆପଣମାନେ ଦେଖିବେ ସଟରଡେ ସଣ୍ଡେ। ଆଉ ବାକି ମୋ ରଙ୍ଗବତୀ ଗୀତ ନିଶ୍ଚିତ ଦେଖନ୍ତୁ, ସରସ୍ୱତୀ ପୂଜା ମେଢ଼ରେ ଯେମିତି ଭାଇ ବାଜିବ।
ରଙ୍ଗବତୀ ଗୀତ ରିମିକ୍ସ ନୂଆରେ ବନିଛି। ଆଉ ରଙ୍ଗବତୀ ଗୀତକୁ ଯଦି କଷ୍ଟ୍ୟୁମ୍ ଉପରେ ଭାବିବା ପାଇଁ ଗଲେ, ଆଗରୁ ସମସ୍ତେ ତାକୁ ଗୋଟେ ସମ୍ବଲପୁରୀ ଆଉ କଲଚର୍ କିମ୍ବା ଟ୍ରାଡ଼ିସନାଲରେ ହିଁ ତାକୁ ଦେଖିଛନ୍ତି। ଏଥର ଆମେ ନୂଆ କରିବାକୁ ଚେଷ୍ଟା କରୁଛୁ ଆଉ ତାକୁ ୱେଷ୍ଟର୍ଣ୍ଣରେ ନୂଆ ଗୋଟେ ୱେରେ ରିପ୍ରେଜେଣ୍ଟ କରାହେଇଛି।
ନମସ୍କାର, ମୁଁ ଶ୍ରୀଧର ମହାନ୍ତ, ରଙ୍ଗବତୀ ଗୀତର ପ୍ରଡକ୍ସନ୍ ହେଡ଼୍।
ଆପଣ ଯେ ରଙ୍ଗବତୀ ଗୋଟେ ଓଡ଼ିଆ ଅସ୍ମିତା, ଗୋଟେ ଓଡ଼ିଆ ଖାଣ୍ଟି ଓଡ଼ିଆ ନା, ଆପଣ ଯେତେବେଳେ ରିମେକ୍ କରିବାକୁ ଚେଷ୍ଟା କଲେ, କେମିତି କ'ଣ ଭାବନା ଆସିଲା? ଯେହେତୁ ଆପଣ ପ୍ରଡ୍ୟୁସର ଅଛନ୍ତି, କେମିତି କ'ଣ ପୁରା ମାହୋଲ ଥିଲା ସୁଟିଂ ସେ ଟାଇମ୍ରେ, କେମିତି କ'ଣ ହେଉଥିଲା ସବୁ?
ଦେଖନ୍ତୁ, ସୁଟିଂରେ ତ ବହୁତ କଷ୍ଟ ହୁଏ। ଯେହେତୁ ଆମେ ୟାକୁ ରିମିକ୍ସ କରିଥିଲୁ, ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛୁ କି ସମସ୍ତଙ୍କୁ ଭଲ ଲାଗିବ। ଯେହେତୁ ଗୋଟେ ଆମେ ଷ୍ଟୋରି ବି ନେଇଛୁ, ଗୋଟେ ପୁରୁଣାରୁ ଷ୍ଟାର୍ଟ କରିଛୁ। ଯେମିତି ପୁରୁଣା ରଙ୍ଗବତୀ ଗୀତ ବାଜୁଛି, ସେଇଠୁ ଷ୍ଟାର୍ଟ ହେଉଛି ଏବଂ ନ୍ୟୁକୁ ଯାଉଛି।
ଭାଇ, ଏଇ ଗୀତରେ କ'ଣ ଏମିତି ନ୍ୟୁ ଦେଖିବାକୁ ଟ୍ରାଏ କରିଛନ୍ତି?
ଦେଖନ୍ତୁ, ନ୍ୟୁ କହିଲେ ଆମେ ଗୋଟେ ନ୍ୟୁ ଯିଏକି ଏବେ ଆମର ଦେଶକୁ ନେଇକି ବାହାର ଦେଶରେ ପ୍ରଚାର ପ୍ରସାର କରୁଛନ୍ତି, ପ୍ରିୟାଂଶୀ ବୋଲି ଯିଏ ହିରୋଇନ୍ ଅଛନ୍ତି, ତାକୁ ଆମେ ଏଇ ଗୀତ ମାଧ୍ୟମରେ ଡେବ୍ୟୁ କରୁଛୁ, ତାର ଫାଷ୍ଟ ଗୀତ। ତ ଆମେ ଆଶା କରୁଛୁ କି ଦର୍ଶକମାନଙ୍କ ଭଲ ପାଇବା ରହିବ ଆଉ ସିଏ କେମିତି ଆଗକୁ ଯିବ, ତା ବ୍ୟବସ୍ଥା ପୁଣି ଆମେ ନେକ୍ସଟ ପଦକ୍ଷେପ ନେବୁ ଆଉ।
ନମସ୍କାର, ମୋ ନାଁ ହେଉଛି ଡେଭିଡ଼ ବାସୁ। ମୁଁ ଏ ମ୍ୟୁଜିକ୍ ଭିଡ଼ିଓର ନିର୍ଦ୍ଦେଶକ। ଏଇଟା ରଙ୍ଗବତୀ ରିମିକ୍ସଟା ଆମେ କରିଛୁ ଏରି। ଏଥିରେ କାଷ୍ଟିଂରେ ଅଛନ୍ତି ସଞ୍ଜୟ ଆଉ ପ୍ରିୟାଂଶୀ। ଆଉ ପରିଶ୍ରମ ତ କରିଛୁ, ଯାହା ହବ ଆପଣ ଦେବେ ଆଉ।
ଭାଇ, ରଙ୍ଗବତୀର ଯେଉଁ ଓଲ୍ଡ ଭର୍ସନ୍ ଯେଉଁଟା ଅଛି, ଯେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂତନ ପରିଚୟ ଦେଇଥିଲା, ଗୋଟେ ଦିଗ୍ଦର୍ଶନ ଦେଇଥିଲା। କିନ୍ତୁ ସେଇ ରଙ୍ଗବତୀର ରିମିକ୍ସ ଯେତେବେଳେ କରିଛନ୍ତି, କେତେ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ ରଙ୍ଗବତୀ କ୍ଲିକ୍ କରିବ, ସେଇଭଳି ଲୋକଙ୍କର ରଙ୍ଗବତୀର ଯେଉଁ ଟ୍ରେଣ୍ଡ, ତା କ୍ରେଜ୍କୁ ସେ ବଜାୟ ରଖିବ?
ନାଇଁ, ଏଇଟା ଆମେ ବହୁତ ଚେଷ୍ଟା କରିଛୁ ଏରି ପୁରୁଣାଠୁ ଆଉ ଟିକେ ବେଟର୍ କରିବା ପାଇଁ। ଭଲ ବି କରିଛୁ, ଆଶା କରୁଛୁ ଆପଣଙ୍କୁ ବି ଭଲ ଲାଗିବ।
ଭାଇ, ରଙ୍ଗବତୀ କନସେପ୍ଟକୁ ନେଇକି ଯେତେବେଳେ ଫାଷ୍ଟ ଆପଣଙ୍କର ଥିଲା ନା କନସେପ୍ଟ, ନା କାହାର ଥିଲା ଏ କନସେପ୍ଟ କ'ଣ?
ଏଇଟା ତ ଆମର ପ୍ରଡ୍ୟୁସର ସାର୍ଙ୍କ ଥିଲା ଯେ ସେ ରିମିକ୍ସଟା କରିବେ। ତ ସେ ଆସିକି ଯେତେବେଳେ ଆମକୁ କହିଲେ ରିମିକ୍ସଟା କରୁଛୁ, ଆମେ କହିଲୁ କେତେ ଦୂର ଏଇଟା କରିବୁ କି ନାହିଁ, ଯେଉଁ ଆଶାବାଦୀ ଅଛୁ।
ଯେତେବେଳେ ଆପଣ ଭାଇ ଗୀତଟିକୁ ଟେକଅପ୍ କଲେ ଆଉ ଗୀତଟିକୁ ନେଇକି କ'ଣ ମତଲବ ଜଷ୍ଟିଫାଏ ପ୍ରପର୍ ଦେବା ପାଇଁ କ'ଣ କ'ଣ କାମ କରିଥିଲେ?
ନାଇଁ, ଏଇଟା ଆମେ ଟିକେ ତ ଦେଖିବେ, ଆମେ ଷ୍ଟାର୍ଟିଂରୁ ଟିକେ ଷ୍ଟୋରିଟା ଆଡ଼୍ କରିଛୁ ଏରି, ଯେଉଁ ଡ୍ୟାନ୍ସଟା ନ କରିକି ରୁଟିନ୍ ହେଇଯାଉଛି ଆଜିକାଲି, ଯେଉଁଟା ଷ୍ଟାର୍ଟରୁ ଡ୍ୟାନ୍ସ କରିକି ଷ୍ଟୋରି ଆଡ଼୍ କରିକି ତାପରେ ଆମେ ଏଣ୍ଡ କରୁଛୁ ଏରି।
ଭାଇ, ଆଉ ଗୋଟେ କଥା, ଯିଏ ହିରୋ ହିରୋଇନ୍ ଅଛନ୍ତି, ଯଦି ହିରୋଇନଙ୍କ କଥା କହିବା, ଲିଡ୍ ଆକ୍ଟ୍ରେସ୍ ଯିଏ ଅଛନ୍ତି, ତାଙ୍କର ବହୁତ କମ୍ ବୟସ, 12 ବର୍ଷ। ତାଙ୍କୁ ନେଇକି କେମିତି ଏତେ ଭଲ ଗୀତ, ଭଲ ଆମେ ମଧ୍ୟ ୟୁଟ୍ୟୁବ୍ ଦେଖୁଛୁ, ଏତେ ଭଲ ଆଉଟପୁଟ୍?
ପ୍ରିୟାଂଶୀ କମ୍ ବୟସ ହେଲେ ବି ଚଳିବ, କିନ୍ତୁ ସେ ବହୁତ ବେଟର୍ ଡ୍ୟାନ୍ସର ଆଉ ଏକ୍ସପ୍ରେସନ୍ ତାର ସବୁ ବହୁତ ବଢ଼ିଆ। ସେ ବହୁତ ଆଜିକାଲି ଯେଉଁ ଝିଅ ପିଲାମାନେ ଆସୁଛନ୍ତି ନୂଆଠୁ ବଢ଼ିଆ ଡ୍ୟାନ୍ସ କରୁଛି ଏରି, ଭଲ ଏକ୍ସପ୍ରେସନ୍, ତାର ବେଟର୍ ଫ୍ୟୁଚର୍ ଅଛି।